ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟମୟୀ ନୀଳଗିରିର କୁଳଡ଼ିହା ଅଭୟାରଣ୍ୟ। ଚଳିତ ବର୍ଷ ନୀଳଗାଈ ମୁଖ୍ୟ ଆକର୍ଷଣ ପାଲଟିବ। ଏହାସହ ଗହିରାଫଳଠାରେ ନେଚର୍ସ କ୍ୟାମ୍ପରେ ରାତ୍ରି ରହଣି ପାଇଁ ତମ୍ବୁ ଘରର ବ୍ୟବସ୍ଥା କରାଯାଇଥିବା ବେଳେ ବୋଟିଂର ବ୍ୟବସ୍ଥା କରାଯାଇଛି। ବୋଟିଂ ସମୟରେ ଦେଶୀ ବିଦେଶୀ ପକ୍ଷୀଙ୍କୁ ଦେଖିବାରେ ମଜା ନେଇପାରିବେ। ପ୍ରଥମ ପର୍ଯ୍ୟଟକ ଭାବେ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳରୁ ଦମ୍ପତି ଅନନ୍ତ କୁମାର ବାନାର୍ଜୀ ଓ ଲକ୍ଷ୍ମୀଶ୍ରୀ ବାନାର୍ଜୀ ଆସି ଟିକେଟ୍ କାଟି କୁଳଡ଼ିହା ଅଭୟାରଣ୍ୟ ବୁଲିଛନ୍ତି। ତାଙ୍କ ସହ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।